ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ସର୍ବନିମ୍ନ ରାତି ତାପମାତ୍ରା 2 ଡିଗ୍ରୀ ପହଞ୍ଚିଲା। ସୁନ୍ଦରଗଡ଼ କିରେଇରେ 4.4, କନ୍ଧମାଳ ଜି ଉଦୟଗିରିରେ 4.6, ଫୁଲବାଣୀରେ 5 ଡିଗ୍ରୀ, ଭୁବନେଶ୍ୱରରେ 10.5 ଡିଗ୍ରୀ, କଟକରେ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବେଶ କରୁଥିବାରୁ କିଛି ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ଏବଂ ଅନ୍ୟ ସହରଗୁଡ଼ିକରେ ମଧ୍ୟ ତାପମାତ୍ରା ହ୍ରାସ ପାଉଛି। ଶୀତ ଅଧିକ ଅନୁଭୂତ ହେବ ଆହୁରି 5 ଦିନ। ଯଦିଓ ଶୀତ ସହି ହେବ, କିନ୍ତୁ ବୃଦ୍ଧ ଓ ଶିଶୁଙ୍କୁ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ରହୁଛି। ରାତି ଓ ବଡ଼ି ସକାଳୁ ଘରୁ ନ ବାହାରିବାକୁ ସତର୍କ କରିଛି ପାଣିପାଗ ବିଭାଗ। କନ୍ଧମାଳ ଜିଲ୍ଲାରେ ପ୍ରଥମ ତୁଷାରପାତ ପଡ଼ିଛି, ଯାହାକି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ସେଠି ତୁଷାରପାତ ହୋଇଛି। ତେବେ ପ୍ରତିବର୍ଷ ଡିସେମ୍ବର ମାସରେ ତୁଷାରପାତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଟିକେ ବିଳମ୍ବରେ ବରଫପାତ ହୋଇଛି। ସେଥିପାଇଁ ପର୍ଯ୍ୟଟକଙ୍କ ଖୁସି କହିଲେ ନ ସରେ, ଅଞ୍ଚଳବାସୀ ବି ବେଶ ଖୁସି। ଗତ 2 ଦିନ ହେଲା ତାପମାତ୍ରା ହ୍ରାସ ପାଉଛି। ଆଜି ତାପମାତ୍ରା ଖସି 7 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ଏବଂ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି, ସିମନବାଡ଼ି, ପ୍ଲିହେରି, କୁତୁବାଡ଼ି ଅନେକ ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ହୋଇଛି, ଯେଉଁଥିରେ ଦାରିଙ୍ଗବାଡ଼ିରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଦିନ ତମାମ ଥଣ୍ଡା ପବନ ବହୁଛି, ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ଗାଡ଼ି ଚଲେଇ ହେଉନାହିଁ ଏବଂ ଲୋକେ ଘରୁ ବାହାରିବାକୁ ମୁସ୍କିଲ ହୋଇପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଇ ହେଉଛନ୍ତି, ଦିନ ତମାମ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ତେବେ ସକାଳୁ ଉଠି ହେଉନାହିଁ ଥଣ୍ଡା ଯୋଗୁଁ। ଅନ୍ୟପଟେ କିନ୍ତୁ ବଣଭୋଜିର ମଜା ବି ନେଉଛନ୍ତି ପର୍ଯ୍ୟଟକ। ସୁନ୍ଦରଗଡ଼ ଜିଲ୍ଲା ବଣେଇର କୋଇଡ଼ା ଓ ହେମଗିରି ଅଞ୍ଚଳରେ ବି ଦିନକୁ ଦିନ ତାପମାତ୍ରା ଖସୁଛି। ଗତକାଲି ତାପମାତ୍ରା 7 ଡିଗ୍ରୀ ତଳେ ଥିଲା, ଆଜି 4 ଡିଗ୍ରୀକୁ ଖସିଛି। ତେବେ ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଛି, କିନ୍ତୁ ହଠାତ୍ ପାରଦ ଖସିବା ଯୋଗୁଁ ଶୀତର ପ୍ରକୋପ ବଢୁଛି। ଛୋଟ ଛୋଟ ତୁଷାରପାତ ବି ଦେଖିବାକୁ ମିଳିଛି। ଝାଟି ମାଟି ଘରେ ଜୀବନ ବିତାଉଛନ୍ତି ଯେଉଁମାନେ, ସେମାନେ ରାତି ସାରା ନିଆଁ ପୋଇ ହେଉଛନ୍ତି। ଛକ ଗୁଡ଼ିକରେ ନିଆଁ ଜାଳି ବସୁଛନ୍ତି ଏବଂ ସକାଳୁ ଚା ଦୋକାନରେ ଶୀତୁଆ ସକାଳ ଖଟି ବେଶ ଜମିଲାଣି। ଲୋକଙ୍କର ବିଭିନ୍ନ ସ୍ଥାନରେ ଯେଉଁଠି ଖରା ପଡୁଛି ସେଠି ବି ଖଟି ଜମୁଛି। ସତରେ ଯେମିତି ପାଣି ବରଫ ପାଲଟି ଯାଉଛି, ସେଥିପାଇଁ ପାଣିରେ ହାତ ମାରି ହେଉନି। ପ୍ରଥମ।